ବ୍ରହ୍ମା କହିଲେ, 6 ମାସ ଶୋଇବୁ, ଦିନେ ଖାଇବୁ, ମନେ ରଖିଥିବୁ କୁମ୍ଭକର୍ଣ୍ଣ। ଏ 6 ମାସ ଶୋଇଲା ଭିତରେ ତୋର ଯଦି 6 ମାସ ପୂର୍ଣ୍ଣ ହୋଇନଥିବ, ତତେ ଯଦି କେହି ଉଠେଇକିରି ଯୁଦ୍ଧକୁ ପଠେଇଦେଲା, ଜାଣିବୁ ଯେ ସେଦିନ ତୋର ମୃତ୍ୟୁ ନିଶ୍ଚିତ। ମତେ ପୁଣି ଉଠେଇବ କିଏ? ବ୍ରହ୍ମା ମାରିବ କିଏ? ନର ବାନରରେ ତୋର ରଖିଥିବୁ ମନରେ, ନାମ ନିଜେ ନର ରୂପେ ମର୍ତ୍ତ୍ୟେ ଜନ୍ମରେ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ହେ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ।
ଏଇ ବର ଦେଇକିରି ବିଭୀଷଣ ପାଖକୁ ଯେତେବେଳେ ବ୍ରହ୍ମା ପଳେଇ ଗଲେ, ବିଭୀଷଣ ବ୍ରହ୍ମାଙ୍କୁ ହାତ ଯୋଡ଼ିଦେଲା, ପ୍ରଭୁ କୁହ ବିଭୀଷଣ, କଣ ତମର ଅଭିଳାଷ? ହେ ପ୍ରଭୁ, ସଦାବେଳେ ଏହି କଲ୍ୟାଣ ଥିବ ତବ ମୋର ଶିର ପରେ, ରାମ ସୀତା ପାଦ ତଳେ ଥିବ ମୋର ମତି। ତଥାସ୍ତୁ। ଆଉ କଣ ଚାହୁଁଛୁ ତମ? ଆଉ ମୁଁ କିଛି ଚାହୁଁନି ପ୍ରଭୁ, ରାଜ୍ୟ ରାଜପଦ ମୋର ଅଭିଳାଷ ନୁହେଁ, କେବଳ ରାମଙ୍କୁ ମୁଁ ସବୁବେଳେ ହୃଦୟ ମଧ୍ୟରେ ସ୍ଥାନ ଦେବି, ଏଇ ମୋର ଅଭିଳାଷ। ତଥାସ୍ତୁ। ସାଙ୍ଗେ ସାଙ୍ଗେ ବ୍ରହ୍ମା ଯେତେବେଳେ ଉଠିଲେ, ମସ୍ତକରେ ହାତ ଦେଇଦେଲେ, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ହୋଇବୁ ଅମର, ତୁରେ ହୋଇବୁ ଅମର, ରାମ ସେତେ ଦିନ ନାମ ଥିବ ଏ ଧରାର, ଥିବ ଏ ଧରାର।
ରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ତାପରେ ତିନି ଭାଇ ବିବାହ ଯୋଗ୍ୟ ହେଲେ। ରାବଣ ଅନେକ ଅନେକ ରାଣୀ ଆଣିଲା। ରାବଣର ସବୁ ଯାକ ରାଣୀ ହେଲେ 750। ବଡ଼ ରାଣୀ ମନ୍ଦୋଦରୀ। ମନ୍ଦୋଦରୀ କିଏ? ବାଳିର ରକ୍ଷିତା ନାରୀ, ଅଙ୍ଗଦର ମା ମନ୍ଦୋଦରୀ, ମାଣ୍ଡବ୍ୟ ଋଷିର ଝିଅ। ଦିନକର କଥା, ରାବଣ ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ କୈଳାସକୁ ଯାଇଥିଲା। ଫେରିଲା ବେଳେ ମାଣ୍ଡବ୍ୟ ଋଷିଙ୍କର ଆଶ୍ରମ ଦେଇକି ଆସୁଥିଲା। ସେଇ ଆଶ୍ରମରେ ଗୋଟେ ସୁନ୍ଦରୀ ଝିଅ ଥିଲା। ସେ ଝିଅଟା କିଏ? ବାଳିର ରକ୍ଷିତା ନାରୀ, ଅଙ୍ଗଦର ମା। କେମିତି ହେଲା? ଦିନକର କଥା, ଗୋଟିଏ ସାପ ଗୋଟିଏ ବେଙ୍ଗକୁ ଖାଇବା ପାଇଁ ଗୋଡ଼ଉଛି। ବେଙ୍ଗ ପ୍ରାଣ ବିକଳରେ ଧାଇଁ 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 ମାଣ୍ଡବ୍ୟ ଋଷିର କୋଳେ ପଡ଼ିଗଲା। ମାଣ୍ଡବ୍ୟ ଋଷି କହିଲେ, ରୁହ ସର୍ପ। ସାପ କହିଲା, ମୋର ଆହାର, ନହେଲେ ମୁଁ ତତେ ଖାଇବି। ସାଙ୍ଗେ ସାଙ୍ଗେ ମାଣ୍ଡବ୍ୟ ଋଷି ଗୋଟିଏ ନେଉଳକୁ ସୃଷ୍ଟି କଲେ। ନେଉଳକୁ କହିଲେ, ମୁଁ ସନ୍ଧ୍ୟା ତର୍ପଣରୁ ଆସିବା ପର୍ଯ୍ୟନ୍ତ ଏଇ ବେଙ୍ଗକୁ ରକ୍ଷା କର। ନାଗ ଦେଖିଲା ଯେ ନେଉଳ ଜଗିଛି, ମାରି ପାରିବନି, ଉଠିଲା ଗଛକୁ। ମାଣ୍ଡବ୍ୟ ଋଷି ମାଟି ପାତ୍ରରେ ଗାଈ କ୍ଷୀର ନିଆଁରେ ବସେଇକିରି ଗଙ୍ଗା ନଦୀକୁ ଗଲେ ତର୍ପଣ କରିବା ପାଇଁ ସନ୍ଧ୍ୟା। ଏହି ସମୟରେ ନାଗ ଗଛ ଉପରୁ ବେଙ୍ଗକୁ ବେଠିବା ପାଇଁ ଚେଷ୍ଟା କଲା। ନେଉଳ ଯେତେବେଳେ ଦେଖିଦେଲା, ଧାଇଁଲା ଉପରକୁ, ଭିଡ଼ିଲା ନାଗର ଲେଞ୍ଜ, ନାଗକୁ ଆଞ୍ଚୁଡ଼ିକିରି ମାରିଦେଲା ବେଳେ ବିଷ ବାନ୍ତି କଲା, ସବୁ ବିଷ କ୍ଷୀରର ପାତ୍ରରେ ପଡ଼ିଗଲା। ଯେମିତି ପଡ଼ିଗଲା, ବେଙ୍ଗ ଦେଖୁଛି ଯାହା ବିଷ ସବୁ ପାତ୍ରରେ ପଡୁଛି, ଏଇନେ ମୋର ଗୁରୁ ମରିଯିବେ, ସାଙ୍ଗେ ସାଙ୍ଗେ ମୁଁ ବଞ୍ଚିଥିଲେ କଣ କରିବି, ମୋର ଗୁରୁ ବଞ୍ଚି ଯାଆନ୍ତୁ। ସେଇ ପାତ୍ରରେ ପକେଇ ହେଇକି ବିଷକୁ ପିଇଦେଲା, ବେଙ୍ଗ ମରିଗଲା। ଆସିଲେ ମାଣ୍ଡବ୍ୟ ଋଷି, ଦେଖିଲେ ଯେ ସର୍ପ ମରିଗଲା, ନେଉଳ ଚାଲିଗଲା, ବେଙ୍ଗ କୁଆଡ଼େ ଗଲା? ଦେଖିଲା ବେଳେ ପାତ୍ରରେ ପଡ଼ିଛି। ରାଗିଗଲେ ଋଷି, ମୁଁ ତୋତେ ବଞ୍ଚେଇବା ପାଇଁ ଚେଷ୍ଟା କଲି, ହୁଏତ ତୁ ମୋର ଦାନା ପାଣି ଆଜି ମାରିଛୁ, ମୁଁ ତୋତେ ଅଭିଶାପ ଦଉଛି, ମୋର କଲ୍ୟାଣାର୍ଥେ ତୁ ଯଦି ଜୀବନ ଦେଇଥିବୁ, ସୁନ୍ଦରୀ କନ୍ୟା ହେଇଯା, ଆଶ୍ରମରେ ତୁ ତତେ ଲାଳନ ପାଳନ କରିବି, ନହେଲେ ତୁ ଧ୍ୱଂସ ହେଇଯା। ସାଙ୍ଗେ ସାଙ୍ଗେ ଝିଅ ରୂପ ଧାରଣ କଲା। ସେଇ ଋଷି ନାଁ ଦେଲେ ବେଙ୍ଗବତୀ। ସୁନ୍ଦରୀ କନ୍ୟାକୁ ଆଶ୍ରମରେ ରଖିଲେ। କିଷ୍କିନ୍ଧ୍ୟାଧିପତି ବାନରରାଜ ବାଳି, ଆପଣମାନେ ସେ ବାଳି ସୁଗ୍ରୀବର ଚରିତ୍ର ଜନ୍ମ କାହାଣୀ କହିଲା ବେଳେ ବି ବହୁତ ସମୟ, ଗୋଟିଏ ଦିନ ଯୋଡ଼େ ଦିନର ବିଷୟବସ୍ତୁ କ'ଣଟା ବା ମୁଁ ଆପଣମାନଙ୍କୁ କହିପାରିବି? କେତେ ସମୟ ବା ବସିବେ ଆପଣମାନେ? 10ଟା ସମୟ ବସିବେ। ଚରିତ୍ର ତ ଯେଉଁଦିନ 9 ଦିନ ରାମାୟଣ ବସେଇବେ, ସେଦିନ ଆପଣମାନେ ରାମାୟଣର ମିଠା ବସ୍ତୁ ଗୁଡ଼ାକ ପାଇବେ ବନ୍ଧୁଗଣ। ତଥାପି ସମ୍ୟକ କିଛି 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 ଆପଣମାନଙ୍କୁ କହୁଛି। ଆର୍ଯ୍ୟ ସମାଜ, ଯେତେବେଳେ ଝିଅଟା ବଡ଼ ହେଇଗଲା, ବାଳି କ'ଣ କରେ, ତାଙ୍କର ନିଜର ଗୁରୁ ଆଗ୍ନେୟ ପର୍ବତ ତଳେ ଆଗ୍ନିକ ଋଷି ତପସ୍ୟାରତ। ଆଗ୍ନିକ ଋଷିଙ୍କୁ ସବୁଦିନ ଦର୍ଶନ କରେ, ସପ୍ତ ସମୁଦ୍ରରେ ବିହାର କରିକି ଜଳ ତର୍ପଣ କରେ, ତାପରେ କି ପାଣି ପିଏ। ବାଳି କେତେ ନିଷ୍ଠାବାନ ଥିଲା ଭାବନ୍ତୁ ଆପଣମାନେ। ବାଳିର ଜନ୍ମ ଚରିତ୍ର ବହୁତ ବିଚିତ୍ର। ବାଳି ସୁଗ୍ରୀବ ଚରିତ୍ର ଅଛି ଆପଣମାନଙ୍କ ପାଖରେ, ସେ ଚରିତ୍ର ଥାଉ। ଏ ବାଳି ଯେତେବେଳେ ଯିବା ଆସିବା କଲା, ଏଇ ଝିଅର ସହିତ ସମ୍ବନ୍ଧ ସୃଷ୍ଟି ହେଲା। ଏଇ ବାଟ ଦେଇ ଗୁରୁଙ୍କୁ ଦେଖନ୍ତି, ଏଇ ବାଟ ଦେଇ ଫେରନ୍ତି। ଝିଅର ସହିତ ମନ ଯେତେବେଳେ ବିକିଦେଲେ, ସେହି ସମୟରେ ସେତିକି ବେଳେ ଝିଅଟି ଗର୍ଭ ହେଇଗଲା। ବାପ ଘରେ ଥାଇ ଯୁବତୀ ଝିଅ, ଅରୁଢା ଝିଅ ଗର୍ଭ ହେଲେ ବାପାଙ୍କୁ କେତେ କଷ୍ଟ ଅନୁମାନ କରିପାରୁଥିବେ। ମାଣ୍ଡବ୍ୟ ଋଷିଙ୍କୁ ଭୀଷଣ ବାଧା ହେଲା, କଣ କରିବି, ବାଳିକୁ କହିବି କେମିତି? ତଥାପି କହିବି। ବାଳିକୁ ଏକଥା ମାଣ୍ଡବ୍ୟ ଋଷି କହିଦେଲେ। ବାଳି କହିଲେ, ହେ ଋଷିବର, ଧର୍ମକୁ ଚାହିଁକି ମୁଁ ପ୍ରତିଜ୍ଞା କରି କହୁଛି, ଏ ଝିଅ ମୋ ସ୍ତ୍ରୀ ହେବ, ଏ ଗର୍ଭର ସନ୍ତାନ ମୋର, ଆପଣଙ୍କୁ ମୁଁ କଳଙ୍କିତ କରିବା ପାଇଁ ଚାହେଁ ନା, ତାକୁ କଳୁଷିତ ବି କରିବାକୁ ଚାହେଁ ନା। ଧନ୍ୟବାଦ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଗୁରୁବାର ଦିନ ବିବାହ କରିବା ପାଇଁ ଅପାତତ ଚୂଡ଼ାନ୍ତ କରାଗଲା। ଯେତେବେଳେ ଦିନ ଧାର୍ଯ୍ୟ କରାଗଲା, ବାଳି ଚାଲିଲେ। ଏହି ସମୟରେ ଲଙ୍କପତି ରାବଣ ଶୂନ୍ୟ ମାର୍ଗରେ ଲଙ୍କାକୁ ଫେରିଲା ବେଳେ ପୁଷ୍ପକ ବିମାନରେ କୁବେରକୁ ଲାତ ମାରିଛନ୍ତି, ବିଧା ମାରିଛନ୍ତି, ସବୁତକ ସମ୍ପତ୍ତି ଧରି ଯାଇଛନ୍ତି। ଯାହା ସମ୍ପତ୍ତି ରଖିଥିଲା କୁବେର ସବୁ ଲଙ୍କାର ଅଧିକାରୀ ରାବଣ ହୋଇଯାଇଛନ୍ତି। ପୁଷ୍ପକ ବିମାନ ଜବରଦସ୍ତ ଛଡେଇ ଆସିଛନ୍ତି, କୁବେରକୁ ଛାଡ଼ି ଦେଇଛନ୍ତି। କୁବେର ଯାଇକି ଶିବଙ୍କର ଆଶ୍ରୟ ନେଇକିରି କୈଳାସ ପର୍ବତରେ ଆତ୍ମସଙ୍ଗମନ କଲା। ରାବଣ ଯେତେବେଳେ କୈଳାସରୁ ଫେରୁଛି ଇଆଡ଼କୁ, ସେଇ ସମୟରେ ଦେଖିଦେଲା ଏଇ ଝିଅକୁ, ଫେରେଇଲା ରଥ, ଦେଖିଦେଲା, ଆରେ ବା, ଏମିତି ଏକ ସୁନ୍ଦରୀ ଝିଅ ତ ଲଙ୍କାର କୌଣସି ନାରୀ ବି ନୁହେଁ। ସାଙ୍ଗେ ସାଙ୍ଗେ ମାଣ୍ଡବ୍ୟ ଋଷିଙ୍କୁ ରାବଣ କହିଲା, ହେ ଋଷିବର, ଏ ଝିଅଟି କାହାର? ମୋର। ଯଦି ଆପଣଙ୍କର ତାହେଲେ ଏ କନ୍ୟାକୁ ମତେ ଦେଇଦେଲେ ମୁଁ ଲଙ୍କାର ପାଟରାଣୀ କରିଦିଅନ୍ତି। ସତ ଯେ ମୁଁ ଝିଅକୁ କିଷ୍କିନ୍ଧ୍ୟାପତି ବାନରରାଜ ବାଳିକୁ ଦେଇଦେଇଛି, ବିବାହ ସରିଛି, ବିବାହ ବାକି ଅଛି। କେବେ? ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଗୁରୁବାର ଅପରାହ୍ନ। ଆଚ୍ଛା, ରାବଣ ଗଣି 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 ଦିନ ଯାଉଛି, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଗୁରୁବାର ଅପରାହ୍ନ ପରିବର୍ତ୍ତେ ପୂର୍ବାହ୍ନ ସମୟରେ ବାଳିର ରୂପ ଧାରଣ କରିକିରି ସେ ଝିଅକୁ ବାହା ହେଇଛି। ବାଳିର ରୂପ ଧରି ଦେଇଛି ରାବଣ। ଇଚ୍ଛା କଲେ ଇଚ୍ଛା ରୂପ, ଇଚ୍ଛା କଲେ କନ୍ଦର୍ପ, ଇଚ୍ଛା କଲେ ବିଂଶାକ୍ଷ ବିଂଶ ଭୁଜ ବିଂଶ ବାହୁ। ଯେତେବେଳେ ଯୋଉ ରୂପ ଚାହିଁବ ରାବଣ ହେଇପାରେ, ସେ ସାଧନା ତାର ଥିଲା। ଯେତେବେଳେ ବାଳିର ରୂପ ଧାରଣ କରି ବାହା ହେଇଦେଲା, ଉପରକୁ ଉଠେଇଲା ରଥ, ଉପରେ ରାବଣ ରୂପ ଧରିଦେଲା। ଯେମିତି ଧରିଦେଲା, ଚିହ୍ନିଲା ବେଙ୍ଗବତୀ।
ହେ କିଷ୍କିନ୍ଧ୍ୟାଧିପତି ବାଳି ବୋଲି ଚିତ୍କାର କଲା। ସେଇ ସମୟରେ 9 ମାସ 17 ଦିନ ଆସନ୍ନ ପ୍ରସବ ଗର୍ଭ। ବାଳି ଯେତେବେଳେ ଶୁଣିଦେଲା ବେଙ୍ଗପତି ଡାକୁଛି, ମାରିଲା ଲମ୍ଫ, ଧରିଲା ରଥ। ଲମ୍ଫ ପ୍ରଦାନ କଲା ବେଳେ ଆଗ୍ନେୟ ପର୍ବତର ଶିଳାଖଣ୍ଡ ଆଗ୍ନେୟିକ ଋଷିଙ୍କର ପାଦ ଛାତିରେ ବାଜିଲା। ଆଗ୍ନେୟିକ ଋଷି ବାଳିକୁ ଅଭିଶାପ ଦେଲେ, ଅତର୍କିତ ବାଣେ ଦିନେ ହେବୁ ତୁ ନିହତ, ଜାଣି ନ ପାରିବୁ ବାଳିରେ ପ୍ରତ୍ୟକ୍ଷ